ଗୋଟେ ପକ୍ଷେ କହିବାକୁ ଗଲେ ଟେବୁଲ ଚେୟାର ଆମକୁ ପାଠ ପଢ଼ାଇବା ନାହିଁ।
5T school ହେଇଛି ସତ, କିନ୍ତୁ ଆମକୁ ବହୁତ ଅସୁବିଧା ହେଉଛି ଏଥିରେ ପାଠ ପଢ଼ିବା ପାଇଁ।
ଶୁଣିଲେ ତ 5T ସ୍କୁଲର କେମିତି ପୋଲ୍ ଖୋଲୁଛନ୍ତି ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ମୁଣ୍ଡ ଉପରେ ମାଟ୍ରିକ ପରୀକ୍ଷା, ହେଲେ ଶିକ୍ଷକ ନଥିବାରୁ ଏଯାଏଁ ସିଲାବସ୍ ସରିନି। ଏ ହେଉଛି ବାଲେଶ୍ୱର କଶିପଦା ପଞ୍ଚାୟତ ହାଇସ୍କୁଲ। ଏ ସ୍କୁଲର ବ୍ୟବସ୍ଥା ଟିକେ ଦେଖନ୍ତୁ, ପୁରା ଚକାଚକ, hi fi classroom, digital blackboard. ଏ ଚିତ୍ର ଦେଖିଲେ ଲାଗୁଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପୁରା ପରିବର୍ତ୍ତନ ହୋଇଛି। କିନ୍ତୁ ଅସଲ କଥା ହେଉଛି ଅଷ୍ଟମ, ନବମ ଆଉ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମିଶାଇ 228, ହେଲେ ଶିକ୍ଷକ ଶୂନ। ବିଶ୍ୱାସ ହେଉନି, କିନ୍ତୁ ସତ। ଗତ ଜୁନ୍ ମାସରେ ଶିକ୍ଷକମାନଙ୍କ ଅବସର ପରେ ଏଠି ଆଉ ନୂଆ ନିଯୁକ୍ତି କରିନାହାନ୍ତି ସରକାର। ହେଲେ ଶିକ୍ଷାକୁ ବଞ୍ଚାଇବାକୁ ଏଠି ଅଣ୍ଟା ଭିଡ଼ିଛନ୍ତି କିଛି ପୁରାତନ ଛାତ୍ରଛାତ୍ରୀ। ପ୍ରଶାସନ ଡେପୁଟେସନରେ ଶିକ୍ଷକ ତ ଆଣିଛନ୍ତି, ହେଲେ କେହି ଆସୁନାହାନ୍ତି। ତେଣୁ 5T chair bench ନେଇ ଶିକ୍ଷକ ନିଯୁକ୍ତି ଦାବି କରିଛନ୍ତି ଛାତ୍ରଛାତ୍ରୀ।
5T school ହେଇଛି ସତ, କିନ୍ତୁ ଆମକୁ ବହୁତ ଅସୁବିଧା ହେଉଛି ଏଥିରେ ପାଠ ପଢ଼ିବା ପାଇଁ। ଆମର ଶିକ୍ଷକ ଦରକାର। ଆମର ବେଞ୍ଚ ସବୁ ନେଇଯାଆନ୍ତୁ, କିଛି ଦରକାର ନାହିଁ ଆମର। ଆମର ସରକାରୀ ସାର୍ ଦରକାର।
ଆମକୁ ଯଦି ଦରକାର ଶିକ୍ଷକ ଦରକାର, ଏଗୁଡ଼ା କିଛି ଦରକାର ନାହିଁ। ସେଥିପାଇଁ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ଟେବୁଲ ଏକା ସବୁ ନେଇଯାଆନ୍ତୁ, ଏଠାରେ ଯଥାଶୀଘ୍ର ଶିକ୍ଷକକୁ ଆଣି ଉପସ୍ଥିତ କରାନ୍ତୁ। 5Tର ଅର୍ଥ ସେମାନେ କହୁଛନ୍ତି ଯେ ଛାତ୍ରଙ୍କ ଜୀବନ ସୁଦୃଢ଼ କରାଯିବ, କିନ୍ତୁ ଏଠି ତ ଆମର ଅନ୍ଧାର ହେଇଯାଉଛି ନା।
କାଶୀପଦା ହାଇସ୍କୁଲ ଉପରେ ଆମେ ସ୍ପେସିଫିକ୍ ଫୋକସ୍ କରିକି ତାଙ୍କ ପାଇଁ ଗୋଟେ ଅଲଗା ପ୍ଲାନ୍ ବି କରିଛୁ, କେମିତି ଆମର J1 Baleswar ଅଛି, ସେ ଭିତରେ ତାଙ୍କୁ ଆଣିବା ପାଇଁ କେମିତି ସ୍ପେଶାଲ ଟ୍ୟୁଟର୍ସ ଯେଉଁ ତାଙ୍କର ୱିକ୍ ସବଜେକ୍ଟସ୍ ଅଛି ସେଠି ପଠାଇବା ପାଇଁ, ତ ସେଟା ବି ନିଶ୍ଚୟ ତାଙ୍କର ଆରମ୍ଭ ହେଇଯିବ।
ଖାଲି ବାଲେଶ୍ୱର ନୁହେଁ, ରାଜ୍ୟର ଅଧିକାଂଶ ସ୍କୁଲରେ ସମାନ ଅବସ୍ଥା। ରାୟଗଡ଼ାର ରାମନାଗୁଡ଼ା ବ୍ଲକ ଓମଡିଙ୍ଗି ସରକାରୀ ହାଇସ୍କୁଲ। 5Tରେ ସାମିଲ ହୋଇଥିବା ଏହି ସ୍କୁଲରେ ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଇବାକୁ ମାତ୍ର 3 ଜଣ ଶିକ୍ଷକ। ସାହିତ୍ୟ, ଇଂରାଜୀ, ଇତିହାସ ସାର୍ ମୋଟେ ନାହାନ୍ତି। ଆଉ ଏ ଚିତ୍ର ନବରଙ୍ଗପୁର ଝରିଗାଁ ତେଲନଦୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏଠି ବି ଦଶମ ପିଲାଙ୍କୁ ପାଠ ପଢ଼ାଉଛନ୍ତି ପ୍ରାଥମିକ ଶିକ୍ଷକ। ଏଠି ନବମରେ 75 ଆଉ ଦଶମରେ 55 ଛାତ୍ରଛାତ୍ରୀ, ହେଲେ ଶିକ୍ଷକ ମାତ୍ର 3 ଜଣ। ଆଉ ଏ 5T school ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମର ଖଲିକୋଟ ଗୋପପୁର ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟ। ଶିକ୍ଷକ ଅଭାବ ହେତୁ ଏଠି କୋର୍ସ ସରିନି। ବଡ଼ କଥା ହେଲା, ହିନ୍ଦୀରେ ହାତ ମାରି ନାହାନ୍ତି ଛାତ୍ରଛାତ୍ରୀ।
ଇଏ ସବୁ ସୁବିଧା ଅଛି, ହେଲେ ତିନିଟା ସାର୍ ନାହାନ୍ତି। ଇଂଲିଶ, ସାହିତ୍ୟ, ଇତିହାସ ଏତିକି ସାର୍ ନାହାନ୍ତି। ଆମେ ସେଥିପାଇଁ ଚିନ୍ତାରେ ଅଛୁ।
ଏବେ ଆମ ସ୍କୁଲ ଚକାଚକ ହେଲା, ସରକାର 5T ଦେଲେ, ଚକାଚକ ହେଲା, କିନ୍ତୁ ଶିକ୍ଷକର ଅଭାବ ରହୁଛି। ଏଠି ଶିକ୍ଷକ ନାହାନ୍ତି। ଅଧିକ ଟିଚର ଦିଅନ୍ତୁ। ଅଧିକାଂଶ ପାଖାପାଖି 300 ପିଲା ହେବେ ଆଜ୍ଞା, 300ରୁ ଉର୍ଦ୍ଧ୍ୱ ହେବେ ପିଲା ଆମର ଏଠି ଅଛନ୍ତି।
ବୋର୍ଡ଼ ପାଖେଇଲାଣି, ଆମର କୋର୍ସ କମ୍ପ୍ଲିଟ୍ ହେଇନି ଏବଂ ହିନ୍ଦୀ ସାର୍ ରିଟାୟାର୍ଡ଼ ହେଇଯିବା ଯୋଗୁଁ ଆମେ ହିନ୍ଦୀ ବି ପଢ଼ିପାରୁନାହୁଁ। ଏବଂ ଆମ HM sir science ନେଇଛନ୍ତି, ସେ ଅଫିସ୍ କାମରେ ବିଜି ରହିବା ଯୋଗୁଁ ଆମେ ସାଇନ୍ସ ପଢ଼ିପାରୁନାହୁଁ। ତ ଆମର ବୋର୍ଡ଼ ପରୀକ୍ଷାରେ ଆମେ କେମିତି ମାର୍କ ଆଣିବୁ?
ରାଜ୍ୟରେ ପ୍ରାୟ 6872 ହାଇସ୍କୁଲକୁ 5Tରେ ସାମିଲ କରି 3411 କୋଟି ଖର୍ଚ୍ଚ କରି ତାର ରୂପାନ୍ତରୀକରଣ କରିଥିଲେ ସରକାର। ଭିତ୍ତିଭୂମି ତ ଚକାଚକ ହେଲା, ହେଲେ ମାନ ଯାହାକୁ ସେଇଆ। ବଡ଼ କଥା ହେଉଛି, ଶିକ୍ଷକ ଅଭାବ ହିଁ ଛାତ୍ରଛାତ୍ରୀଙ୍କ ଫେଲ୍ର ମୁଖ୍ୟ କାରଣ ବୋଲି ସଂସଦରେ ଉତ୍ତର ରଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଫେବୃଆରୀ 20ରେ ମାଟ୍ରିକ ପରୀକ୍ଷା। ଦେଖିବାର କଥା ହେଉଛି ଏ ସମସ୍ୟାକୁ କେବେ ଗୁରୁତ୍ୱର ସହ ନେଉଛନ୍ତି ରାଜ୍ୟ ସରକାର। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଗୁଣପୁରରୁ ରାକେଶ ପାଢ଼ୀ, ଝରିଗାଁରୁ ତ୍ରିନାଥ ଧରୁଆ ଏବଂ ଖଲିକୋଟରୁ ଶିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।